ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ଯେଉଁ ପୋଷଣ ଟ୍ରାକରଟି ରହିଛି, ଯେଉଁଥିରେ କି ଆମର ସବୁ ଦିଦିମାନେ ବହୁତ କମ୍ପ୍ଲେନ୍ କରୁଥିଲେ ଯେ 22.0 ଯେଉଁ ଆମର ଏଥର ନୂଆ ଭର୍ସନଟି ଆସିଛି, ତାହା ଲଗ୍ଇନ୍ ହେଉନାହିଁ। ତ କେଉଁ କାରଣବଶତଃ ତାହା ଲଗ୍ଇନ୍ ହେଉନାହିଁ, ଆମେ ତାହା ଦେଖିବା। ତ ଦେଖନ୍ତୁ, ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ବି ମୁଁ ଏହି ଭିଡ଼ିଓଟା ତିଆରି କରୁଥିଲି, ତ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ କେଉଁ କେଉଁ ସବୁ ପ୍ରୋବ୍ଲେମ୍ ହେଉଥିଲା, ଆମେ ସେ ବିଷୟରେ ଜାଣିବା। ତ ଏଇଟା ଦେଖନ୍ତୁ। ତ ସେଥିପାଇଁ ଆମେ କ'ଣ କରିବା? ଆମକୁ ପ୍ରଥମ ଲଗ୍ ଆଉଟ୍ ହେବା ପାଇଁ ପଡ଼ିବ। ତ ଆମେ ଲଗ୍ ଆଉଟ୍ ହେଇଯିବା। ତ ଏଇଟା ଦେଖନ୍ତୁ, ମୁଁ ଲଗ୍ ଆଉଟ୍ ହେଇଯାଉଛି। ତ ଲଗ୍ ଆଉଟ୍ ହେଇଯାଉଛି। ତ ଯେତେବେଳେ ଆମେ ଲଗ୍ ଆଉଟ୍ ହେଇଯାଉଛେ, ଏଇଟା ଦେଖନ୍ତୁ, ଯଦି ଆପଣଙ୍କର ଟାୱାର ନାହିଁ ତ ଆପଣଙ୍କର ବହୁତ ପ୍ରୋବ୍ଲେମ୍ କରିବ। ଏହିପରି ଭାବରେ ମୁଁ ବେକ୍ ହେଇଗଲି। ଆଉ ଥରେ ଦେଖନ୍ତୁ, ଆଉ ଥରେ ସେ କାମ ମୋତେ କରିବା ପାଇଁ ପଡ଼ୁଛି। ଏହିପରି ଭାବରେ ଆମର ଇଣ୍ଟରଫେସ୍ ଆସିଯିବ। ଯେତେବେଳେ ଆମର ଏହିପରି ଭାବରେ ଇଣ୍ଟରଫେସ୍ଟି ଆସିଯିବ, ତ ଫରଗେଟ୍ ଏମ୍ପିନ୍ ଆଉ ପାସୱାର୍ଡ଼ ଯେଉଁ ପାଖରେ ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ଯେତେବେଳେ ମୁଁ ଏହା କ୍ଲିକ୍ କରିଦେଲି, ତ ଏହା ଦେଖନ୍ତୁ, ଏହିପରି ଭାବରେ ଏଇ ପାଖରେ ଆମର ମୋବାଇଲ ନମ୍ବର ମାଗିବ। ତାପରେ ଆମେ ଗେଟ୍ OTP କରିଦେବା। ତ ମୁଁ ଏ ପାଖରେ ମୋର ମୋବାଇଲ ନମ୍ବରଟି ଦେଇଦେଉଛି। ତ ମୁଁ ସେଠି ମୋବାଇଲ ନମ୍ବରଟି ଦେଇଦେଲି। ତାପରେ ମୋର ଗେଟ୍ OTP ଯେତେବେଳେ କ୍ଲିକ୍ କରୁଛି, ତ ବିଲକୁଲ ବି ହେଉନାହିଁ। ଏଇଟା ଦେଖନ୍ତୁ, କାହିଁକି ନା ଯଦି ଆପଣଙ୍କର ଭଲସେ ଟିକେ ବି ଯଦି ଟାୱାର ରହିବନି, ତାହେଲେ ଆପଣ ବିଲକୁଲ ବି କରିପାରିବେ ନାହିଁ, ବହୁତ ହଇରାଣ ହେବେ। ତ ମୁଁ ବି ଏହିପରି ଭାବରେ ହଇରାଣ ବହୁତ ହେଲି। ଦେଖନ୍ତୁ, ମୋ ଟାୱାର ଧରୁନଥିଲା। ତ ମୁଁ ଚିନ୍ତା କଲି କି ମୁଁ ବାହାରକୁ ଯାଇକିନା ଏହା କରିବି। ତ ତେଣୁକରି ମୁଁ ବାହାରକୁ ଯିବି ଏବଂ ଏହା କରିବି। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆପଣ ବି ବହୁତ ହଇରାଣ ହେବେ। ଯେତେବେଳେ ମୁଁ OTP ବି ଦେବା ପାଇଁ ଚାହୁଁଛି, ତ ଟାୱାର ଧରୁନି। ତେଣୁକରି ଭେରିଫାଏ ଆଉ ଯେଉଁଠି ପ୍ରୋସିଡ଼ ଲେଖୁଛି, ମୁଁ ସେଠି ବି ଯେତେବେଳେ କରୁଛି, ତ ଏହିପରି ଭାବେ ନେଟୱାର୍କ is not ରିଚେବଲ୍ ବୋଲି ଲେଖିଦେଉଛି। ତ ଏହିପରି ଭାବେ ବହୁତ ପ୍ରୋବ୍ଲେମ୍ ହେଉଛି। ଏହିପରି ଭାବରେ ବହୁତ ପ୍ରୋବ୍ଲେମ୍ ହେଲା। ତ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଲା। ଏହା ମାନେ ନୁହେଁ ଯେ ମୁଁ ଆରାମସେ କରିଦେଉଛି। କେବଳ ଆମେ ଜାଣିବା ପାଇଁ ଚାହିଁବା ଯେ କାହିଁକି ଏହା ପ୍ରୋବ୍ଲେମ୍ ହେଉଛି। ଏହା ପ୍ରୋବ୍ଲେମ୍ ଏଥିପାଇଁ ହେଉଛି, ଯଦି ଆପଣ ଏହା ବିଲକୁଲ ବି ହେଉନାହିଁ, ତ ଆପଣ ଅଫିସକୁ ଯାଆନ୍ତୁ, ଯେଉଁଠି ୱାଇଫାଇ ଅଛି, ୱାଇଫାଇରେ ଆପଣ କରନ୍ତୁ। ଠିକ୍ ଅଛି, ଏହିପରି ଭାବରେ ହେବ। ତାପରେ ଆପଣ ଏମ୍ପିନ୍ ଦେବେ। ତ ମୁଁ ଏବେ ଏମ୍ପିନ୍ଟି ମୋର ଦେଇଦେଉଛି। ଦେଖନ୍ତୁ, ଏମ୍ପିନ୍ ଦେଲା ପରେ ବି ସବମିଟ୍ ନେଉନାହିଁ। ଏହିପରି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏହି ସବୁ ପ୍ରୋବ୍ଲେମ୍ ମାନେ ମଧ୍ୟରେ ବି ଆମେ ଆମର କାମ କରିଛେ। ଯେତେ ବି ଆମର ପୋଷଣ କାମ, ଏଥର ଆମର ଯେଉଁ 22 ପଏଣ୍ଟ ଆସିଛି 0, ଏଥିରେ ଆମର ଏହା ବହୁତ ପ୍ରୋବ୍ଲେମ୍ ରହୁଛି। କାହିଁକିନା ଆପଣ ଯେତେବେଳେ ଓପେନ୍ ବି ଯଦି କରିବା ପାଇଁ ଚାହିଁବେ ଅଙ୍ଗନବାଡ଼ି କେନ୍ଦ୍ର, ତ ସେତେବେଳେ ବି ଯଦି ଆପଣଙ୍କ ଟାୱାର ଧରୁନାହିଁ, ଯଦି ଓପେନ୍ କରିବା ପାଇଁ ଚାହୁଁଛନ୍ତି ଆପଣ ଅଙ୍ଗନବାଡ଼ି କେନ୍ଦ୍ରକୁ, ଯଦି ଆପଣଙ୍କ ଟାୱାର ନାହିଁ, ତ ଓପେନ୍ ବି ହେଉନାହିଁ ହେଲା। ଆଉ ତାପରେ କ୍ୟାପଚର୍ ଫଟୋ ବି ହେଉନାହିଁ। ତେଣୁ କରିକି ଆପଣ ଏହା ଭାବନ୍ତୁ ନାହିଁ ଯେ ଆପଣଙ୍କର ମୋବାଇଲ କିଛି ଖରାପ ହେଇଗଲା କିମ୍ବା ଅଲଗା କିଛି ପ୍ରୋବ୍ଲେମ୍। କେବଳ ଏଥର ଯେଉଁ 22.0ରେ ଏହା ଏପରି ଭର୍ସନଟି ଆସିଛି, ଯାହାକି ବହୁତ ଯଦି ମନେକର ଆପଣ ପୁରା ଟାୱାରରେ ଥିବେ କିମ୍ବା ଆପଣଙ୍କର ଭଲ ନେଟୱାର୍କ ଧରୁଥିବ, ଯାହାକୁ କୁହାଯାଏ କି ଭଲ ନେଟୱାର୍କ ଧରୁଥିବ, ଠିକ୍ ଅଛି, ତ ସେଠି ହିଁ ଆପଣ ଏ କାମ କରିପାରିବେ, ନଚେତ୍ ବିଲକୁଲ ବି କାମ କରି ହେଉନାହିଁ। ଏଇଟା ଦେଖନ୍ତୁ, ଏଠି ବି ଆପଣଙ୍କର ଲେଖିଦେଲା ମୋତେ ଯେ ନେଟୱାର୍କ is not reachable. ତ ମୁଁ କ'ଣ କରିବି? ତ ଏବେ ଯାଇକି ସକ୍ସେସ୍ ହେଲା। ଏଇଟା ଦେଖନ୍ତୁ। ତ ଏହିପରି ଭାବରେ ବହୁତ ପ୍ରୋବ୍ଲେମରେ ମୁଁ ବି କଲି। ଏବେ ମୁଁ ଏଥିରେ ମୋର ଫୋନ୍ ନମ୍ବରଟି ଦେଇଦେବି ଏବଂ ଏଠି ଫୋନ୍ ନମ୍ବର ଦେବି, ଏଠି ପାସୱାର୍ଡ଼ ଦେବି ଏବଂ ସାଇନ୍ ଇନ୍ କରିଦେବି। ଏ ପାଖରେ ବି ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଏଇ ଯେଉଁ ଆମେ ପୋଷଣ ଟ୍ରାକରକୁ ଖୋଲିବା। ଏବେ ଭାବରେ ଏବେ ଖୋଲିଗଲା। ତ ଏହି ପ୍ରୋବ୍ଲେମଟି ହେଉଛି, ତେଣୁକି ଆପଣ ବିଲକୁଲ ବ୍ୟସ୍ତ ହେବେ ନାହିଁ। ଏହିପରି ଭାବରେ ଯେଉଁଠି ଆପଣଙ୍କର ନେଟୱାର୍କ ବଢ଼ିଆ ଧରୁଥିବ, ମାନେ ବହୁତ ନେଟୱାର୍କ ଥିବ, ସେ ପାଖରେ ହିଁ ଆପଣ କରନ୍ତୁ, ଆପଣଙ୍କର ପୋଷଣ ଟ୍ରାକର ପୁରା ଖୋଲିଯିବ। ଠିକ୍ ଅଛି, ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।